ପରିବା ଚୋପା ଖାଇବା ପାଇଁ ପୁରା ତାଙ୍କର ମାନେ ଏତେ ଖୁସି ଯେ ଘାସକୁ ଛାଡ଼ିକି ସେ ପରିବା ଚୋପା ଖାଇବେ। ମୁଁ ଆଙ୍ଗୁଳି ଖାଇଦେଉଛି। ଏତେ ଖୁସି ଲାଗିବ ଆପଣଙ୍କୁ, ମାନେ ସେ ଦୌଡ଼ିକି ଆସିବେ କେମିତି ଆପଣ ଟିକେ ଲକ୍ଷ୍ୟ କରିଥିବେ। ସବୁ ଚରୁଛନ୍ତି, ଡାକିଦେଲେ ସବୁ ଦୌଡ଼ିକି ଆସିବେ। ଆ ଆ ଆ, ଏଇନେ ଏଇନେ, ଆ ଏଇନେ ଏଇନେ, ଗୋଟେ ବି ରହିବେନି, ସବୁ ପଳେଇ ଆସିବେ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏବେ ମେଘ ପାଗ ଟିକେ ମେଘୁଆ ହେଇଛି। ଦେଖନ୍ତୁ, ପାଗ ଟିକେ ମେଘୁଆ ହେଇଛି ବର୍ତ୍ତମାନ। ଆକାଶରେ ପୁରା ମେଘ ଉଠେଇଛି ଆଉ ବର୍ଷା ତ ହେଉନାହିଁ। ବିଲବାଡ଼ି ସବୁ ଶୁଖିଗଲାଣି। ଆଉ ଯାହାର ଯେମିତି ସୁବିଧା ହେଉଛି ପାଣି ମଡ଼ଉଛନ୍ତି। ଆମର ତ ବିଲ ମଝି ବିଲ, ଆଉ ବିଲର ପାଣି ମଡ଼େଇଲା ଭଳି ସୁବିଧା ନାହିଁ। ଯେହେତୁ ଧାନ ପୁରା ଅଧା ବାହାରା ହେଇକି ରହିଛି, ସେଥିପାଇଁ ମନର ବହୁତ ଦୁଃଖ। ଏବେ ବାଡ଼ି ଘର ସବୁ ପୁରା ଶୁଖିଗଲାଣି, ବାଡ଼ିର ପରିବାପତ୍ର ଲଗେଇବା। ଆଉ ବର୍ତ୍ତମାନ ମୁଁ ବାଡ଼ିକି ଯାଉଛି, ଶାଗ ମଞ୍ଜି ଆଉ ଧନିଆ ଗଛ ମଞ୍ଜି ତାକୁ ବୁଣିବି। ବର୍ତ୍ତମାନ ଅଲରେଡ଼ି ବିଲାତି ଗଛ ଲଗା ହେଇଛି। ବିଲାତି ଗଛ ଛୋଟ ଛୋଟ ହେଇଛି, 3-4 ଦିନ ହେବ ବିଲାତି ଗଛ କିଛି ଲଗେଇଛି, ଚେର ନାଗିଗଲାଣି। ଏଇ ସବୁ ହାଣା ହେଇକି ରହିଛି, ମାଟି ସବୁ ହଣା ହେଇକି ରହିଛି। ଆଉ ସବୁ ପୁଆ ଅଣାଯିବ, ଲଗାଯିବ କୋବି ପୁଆ। ଆଉ ସେଠି ବାଇଗଣ ପୁଆ ଲଗା ସରିଛି। ଏଗୁଡ଼ା ସବୁ ଶାଗ ମଞ୍ଜି ଏବେ ବୁଣାଯିବ। ଏଠି ଖତ ପକେଇଛି, ଆହୁରି ଖତ ବି କିଛି ରଖିଛି, ଶାଗ ବନାଯିବ। ଏଠି ବର୍ତ୍ତମାନ ବାଇଗଣ ଗଛ, ଏସବୁ ବାଇଗଣ ଗଛ ଲଗା ହେଇଛି। ବିଲାତି ଯେଦିନ ଲଗେଇନି, ବାଇଗଣ ସେଦିନ ଲଗେଇଛି। ଏସବୁ ଆଗ ବାଇଗଣ ଗଛ ସବୁ ବୁଢ଼ା ହେଇଗଲାଣି, ତାକୁ ଟିକେ ଦେଖିବା ସାର ଦେବା। ମାଟି ଦେଖୁଛନ୍ତି ଆପଣମାନେ, ଦେଖିପାରୁଥିବେ ମାଟି କେମିତି ଶୁଖିକି ପୁରା ଫାଟି ହେଇଛି। ଏମିତି ତ ବାଡ଼ିର ଅବସ୍ଥା ହେଇଛି, ବିଲର ଅବସ୍ଥା କ'ଣ ହେଇନଥିବ ଆପଣ ଜାଣିପାରୁଥିବେ। ଧାନ ଚାଷର କ'ଣ ପରିସ୍ଥିତି ଏ ବର୍ଷ ବହୁତ ମାନେ ଦୁଃଖର ବିଷୟ। ଧାନ ବହୁତ ଭଲ ହେଇଥିଲା, ଅମଳ ବହୁତ ଭଲ ହେଇଥାନ୍ତା। ଫୁଲ ଗଛ ଲଗେଇଥିଲି, ଫୁଲ ଗଛରେ ଗୋଟେ ଫୁଲ ଫୁଟିଲାଣି। ପାଣି ଫାଣି ଟିକେ ଦେବା। ଆଉ ଶୁଖିଗଲାଣି ବାଡ଼ି ସବୁ। ଏଠି ବି ଫୁଲ ଗଛ। ବାଇଗଣ ଗଛ କିଛି ଲଗା ହେଇଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଶାଗ ତଳା ବନେଇବା। ପାଳଙ୍ଗ ଶାଗ ବୁଣାଯିବ। ହଁ, କଟାସ ଅଛି। କଟାସ ଅଛି, କୁକୁଡ଼ାକୁ ନେଇଯିବ, ଅନେଇଥିବୁ। ଆଉ ଏଇ ବର୍ଷା ଦିନର ଏଇ ଟାଇମ୍ରେ ତ କୁକୁଡ଼ା ମାନେ କଟାସ ନେବା ଟାଇମ୍। ଆଉ ଟିକେ ଛାଡ଼ିଦେନେ କଟାସ ଠିକ୍ ପୁରା ଝାମ୍ପିକି ନେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଦେଖନ୍ତୁ ମୁଁ ଏବେ ବାଉଁଶ ବୁଦା, ବାଉଁଶ ପତ୍ର, ଏଇ ବାଉଁଶ ପତ୍ର ଅଛି, ବାଉଁଶ ବୁଦା ମୂଳରେ ମୁଁ ଠିଆ ହେଇଛି, ଛାଇ ପଡ଼ୁଛି। ଏବେ ଭୀଷଣ ଖରା କରୁଛି ନା ବାହାରେ। ମୁଁ ଏବେ ଛେଳି ଜଗୁଛି। ମୋର କେତେ ଛେଳି ସବୁ ଚରୁଛନ୍ତି ଦେଖନ୍ତୁ। ଏଟା ହେଲା ସୁନୁରୁ, ଏଟା ହେଲା ଜହରି ଗେଲି, ଆଉ ମୁନି ଲାଲୁ ଅଛି ଏଠି, ଆଉ ବାଙ୍ଗୁରୁ ଅଛି, କାଳିଆ ଆଉ ପଳିଆ ତାଙ୍କ ବାଡ଼ି ଭିତରୁ ପଶିଛି କାଳିଆ।
ଅଙ୍ଖ ଆ ଏ ଗେଲି ଯେତେବେଳେ ଡାକିନେ ସେତେବେଳେ ଶୁଣେ। ଗେଲି ଶୁଣୁ, ଗେଲି ଆ। ମୁଁ ଆଙ୍ଗୁଳି ଖାଇଦଉଛି। ଗେଲି, ମୋତେ ଟିକେ ତତେ କରିଦେନି। ଗେଲିଆ। ଆଉ ଆମ ଗାଁ ପୋଖରୀ ଏଟା। ଆମ ଗାଁ ମଝିରେ ଗୋଟେ ବଡ଼ ପୋଖରୀ ଅଛି। ପୋଖରୀ ପାଖରେ ଆମ ଘର। ପୋଖରୀ, କଦଳୀ ଗଛ ସବୁ ଲଗା ହେଇଛି। ଏଟା ଆମ ଖଳା। ଖଳାର ଛେଳି ଛାଡ଼ିଛି, ସବୁ ଛେଳି ଚରୁଛନ୍ତି। ସବୁ ଛେଳିମାନଙ୍କୁ ଏବେ ଡାକିବା, ତାଙ୍କ ଖାଇବା ଟାଇମ୍ ହେଇଗଲାଣି। ଏଠି କାଠ ସବୁ ମୁଁ ରଖିଛି, ବର୍ଷା ହେଲେ ଜଳେଇମି। ଏବେ ଟିକେ ପଲିଥିନ୍ ଢାଙ୍କୁଣି ଦେଇକି ରଖିଛି। କୁକୁ, କୁକୁ ଆ, କୁକୁ ଆ, କୁକୁ ନା, କୁକୁ ଆସିବ ଏଇଖିଣା। କୁକୁ ଆ, କୁକୁ ଆ, ଆ ଆ ଆ, ତୁ ଆ, ତୁ ଦୁଅ ଦୁଅ ଦୁଅ। କୁକୁ ଧାଇଁକି ଆସିବ ଏଇଖିଣା। କୁକୁ, କୋଉଠି ଯାଇଥିଲୁ? ଆକ ଖାଲି କ'ଣ କରୁଥିଲୁ ତୁ? ସେ ଗଲା ପୁଣି ସିଆଡ଼େ, କ'ଣ ଗୋଟେ ଦେଖିଛି ସେପଟେ, ସେଥିପାଇଁ ସେ ରହୁନି, ପଳେଇ ଯାଉଛି। ଏଠି ଚେୟାର ପକେଇକି ମୁଁ ବସିଛି, ଆଉ ତାର ଛେଳି ଜଗୁଛି, ଥକି ଯାଉଛି, ଏଠି ବସିଛି। ସବୁ ଛେଳିମାନଙ୍କୁ ଏବେ ଡାକିବା। ଗୋଟେ ଛେଳି ଏଟାରେ ବନ୍ଧା ହେଇଛି, ତାକୁ ଖୋଲିଦେବା ଆଗେ। ଖୋଲିଦିଏନି। ଏବେ ତାଙ୍କୁ ସବୁ ଡାକିବା। ଏତେ ଖୁସି ଲାଗିବ ଆପଣଙ୍କୁ, ମାନେ ସେ ଦୌଡ଼ିକି ଆସିବେ କେମିତି ଆପଣ ଟିକେ ଲକ୍ଷ୍ୟ କରିଥିବେ। ସବୁ ଚରୁଛନ୍ତି, ଡାକିଦେଲେ ସବୁ ଦୌଡ଼ିକି ଆସିବେ। ଆ ଆ ଆ, ଏଇନେ ଏଇନେ, ଆ ଏଇନେ ଏଇନେ, ଗୋଟେ ବି ରହିବେନି, ସବୁ ପଳେଇ ଆସିବେ। ସବୁ ପଳେଇ ଆଇଲେ ଘର କତିକି। ଗଲି, ଠିଆ ଖାଇବୁ। ତ କିଛି ପରିବା ଚୋପା ଅଛି, ସେମାନଙ୍କୁ ଦବା ଖାଇବାକୁ। ଚାଲ ଚାଲ, ବାଇରୁ ଚାଲ, ବାଇରୁ ଚାଲ। ପରିବା ଚୋପା ଖାଇବା ପାଇଁ ପୁରା ତାଙ୍କର ମାନେ ଏତେ ଖୁସି ଯେ ଘାସକୁ ଛାଡ଼ିକି ସେ ପରିବା ଚୋପା ଖାଇବେ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ ମୋ ଛେଳି ଦେଖିକି ଆପଣଙ୍କୁ କେତେ ଖୁସି ଲାଗିଲା, ଆପଣ ମୋତେ ଜଣାଇବେ। ଆଉ ଭିଡ଼ିଓକୁ ମୋର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।